ମୁଇଁ କହିବାକେ ଚାହୁଁଛେ କି ଯେନ୍ମାନେ ବି ଆକ୍ଷେପ କରୁଛନ୍, ତାଙ୍କୁ ପୂର୍ବରୁ ବି କହିଛେ, ବାରମ୍ବାର କହୁଛେ, ଆଗାମୀ ଦିନରେ ବି କହିବି। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବି କି ସୂଚନା ଦିଆଯାଉ, ମତ ପ୍ରକାଶ ନାଇଁ କରାଯାଉ ଅତ୍ୟଧିକ, ଯେନ୍ଟା ବହୁତ ଲୋକକେ କଷ୍ଟ ଦେସି। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇଁ ପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେଁ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ତ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେଁ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛେ, ଏଇଟା କେବେ ବି ସଫଳ ନାଇଁ ହେଇପାରେ। କାଁଜେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ପାଇବା, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ, ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକି ବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି। ଆପଣମାନେ ନିଜେ ଦେଖିଲେ। ମୁଇଁ ତ ଆପଣମାନଙ୍କୁ ବି ନିବେଦନ କରିବି, ଆପଣମାନେ ମାହାଲିଙ୍ଗ ଯାଅନ୍, ଜନସାଧାରଣକେ ପଚରନ୍, ତାଙ୍କର ଛାତ୍ରଛାତ୍ରୀକେ ପଚରନ୍, ସମସ୍ତଙ୍କୁ ପଚରନ୍ ଆଉ ନିଜେ ସୂଚନା ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚନ୍। ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ, ମୁଇଁ ଦେଶର ଲାଗି ଲଢ଼େଇ କରିସି, ମୁଇଁ ରାଜ୍ୟର ଲାଗି ଆଜି କାମ କରବା ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। ମୁଇଁ ଅଞ୍ଚଳ ଲାଗି, କଳାହାଣ୍ଡି ନୂଆପଡ଼ା ଲାଗି କାମ କରବା ଲାଗି ମୁଇଁ ଆସିଛେ। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ୍ କାମ କେବେ ବି ନାଇଁ ହେଇପାରେ। ମୋତେ ଯେନ୍ ସମ୍ମାନ ସମାଜ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଆମର ଜନସାଧାରଣ ଦେଇଛନ୍, ସେ ସମ୍ମାନକେ ବଞ୍ଚାଇବା ଲାଗି ମୁଇଁ ସବୁବେଳେ ପ୍ରୟାସ କରିଛେ, ଆଗାମୀ ଦିନରେ ବି ପ୍ରୟାସ ଜାରି ରହିବା।